ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, 2023 ନବବର୍ଷ, ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ଶୁଭଙ୍କର ଏବଂ ସେମାନଙ୍କ ଜୀବନରେ ହସ ଖୁସି ଭରିବା ଏବଂ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିବା ନିମନ୍ତେ ଜଗଜ୍ଜନନୀ ଦୁର୍ଗାଙ୍କ ଚରଣ କମଳେ ଶତକୋଟି ନିବେଦନ। ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ, କେଉଁ ଦିଗରୁ ସେମାନଙ୍କୁ ଲାଭ ମିଳିବ, କେଉଁ ଦିଗରେ ସେମାନେ ହତାଶ ହେବେ, ଶାରୀରିକ ସୁସ୍ଥତା କିପରି ରହିବ, ଶିକ୍ଷା କ୍ଷେତ୍ରରେ ସେମାନେ କେତେ ପରିମାଣର ସଫଳତା ଲାଭ କରିବେ, ଅର୍ଥଜନିତ ଉନ୍ନତି କି ଅବନତି ରହିଛି, ସବୁ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ରାଶିଫଳ କାର୍ଯ୍ୟକ୍ରମଟିକୁ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ମେଷ ରାଶି, ରାଶ୍ୟାଧିପତି ମଙ୍ଗଳ, ମିତ୍ର ଗ୍ରହ ରବି, ବୃହସ୍ପତି ଏବଂ ଚନ୍ଦ୍ର। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ରବିବାରଟି ଘାତବାର ହୋଇଥାଏ ଏବଂ ମେଷ ଚନ୍ଦ୍ରଟି ଘାତଚନ୍ଦ୍ର ହୋଇଥାଏ। ମେଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଜିଦଖୋର ପ୍ରକୃତିର ହେଇଥାନ୍ତି ଏବଂ ସେମାନେ ସଦାସର୍ବଦା ନିଜ ଜିଦିରେ ଅଟଳ ରହନ୍ତି। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ଉଚ୍ଚ ଆକାଂକ୍ଷା, ଅଭିଳାଷ ସେମାନଙ୍କ ମନ ମଧ୍ୟରେ ଥାଏ। ତେଣୁ ଏ ବର୍ଷଟି ସେମାନଙ୍କୁ କେତେ ପରିମାଣର ସହଯୋଗ କରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ନୂତନ ବର୍ଷର ଅନେକ ଅନେକ ଶୁଭ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏ ବର୍ଷରେ ଦର୍ଶକ ବନ୍ଧୁ, ମୁଖ୍ୟତଃ ଚାରିଗୋଟି ଗ୍ରହ ଚଳନ ସଦାସର୍ବଦା ବ୍ୟକ୍ତିବିଶେଷ ନିଜ ଜୀବନ ମଧ୍ୟରେ ସୁଖ ଏବଂ ଦୁଃଖ ପ୍ରାପ୍ତ କରିବାରେ ଏ ଗ୍ରହମାନଙ୍କର ଭୂମିକା ରହିଥାଏ। ଏ ଚାରିଗୋଟି ଗ୍ରହ, ନଅ ଗୋଟି ଗ୍ରହ ମଧ୍ୟରୁ ଏ ଚାରିଗୋଟି ଗ୍ରହ ଅନେକ ସମୟରେ ଚଳନ କରନ୍ତି ଏବଂ ସେ ଚଳନ ବ୍ୟକ୍ତିବିଶେଷକୁ ସୁଖ ଏବଂ ଦୁଃଖ ପ୍ରଦାନ କରିଥାଏ। ବର୍ଷର ଆରମ୍ଭ ସମୟରେ 17/1/2023 ରିଖରେ ଶନି କୁମ୍ଭ ରାଶିକୁ ଯିବେ। 21/4/2023 ରିଖରେ ଦେବଗୁରୁ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଆସିବେ। 30/10/2023ରେ ରାହୁ ମେଷ ରାଶିରୁ ମୀନ ରାଶିକୁ, କେତୁ ତୁଳା ରାଶିରୁ କନ୍ୟା ରାଶିକୁ ଆସିବେ। ତେବେ ଏହି ଚାରିଗୋଟି ମୁଖ୍ୟ ଗ୍ରହଙ୍କର ଚଳନର ପ୍ରଭାବ ପ୍ରତ୍ୟେକ ରାଶି ଉପରେ ପଡ଼େ। ଗ୍ରହ ଚଳନ ବୁଧ ହେଉ, ଶୁକ୍ର ହେଉ, ରବି ହେଉ, ଚନ୍ଦ୍ର ହେଉ, ଏମାନଙ୍କର ଚଳନର ପ୍ରଭାବ ମଧ୍ୟ ରହିଛି। ତେବେ ପ୍ରଥମତଃ ମାସର ଆରମ୍ଭ ଏବଂ ବର୍ଷର ଆରମ୍ଭ ଜାନୁଆରୀ ମାସ 1 ତାରିଖ 2023 ମସିହା ସମୟରେ ଦେବଗୁରୁ ବୃହସ୍ପତି ମେଷ ରାଶି ନିମନ୍ତେ ଦ୍ୱାଦଶରେ ଥିବେ ଏବଂ 17 ଜାନୁଆରୀରେ ଶନି ମଧ୍ୟ ଦଶମ ଭାବରୁ ଏକାଦଶକୁ ଆସିବେ। 21/4/2023ରେ ଗୁରୁ ଦ୍ୱାଦଶରୁ ଲଗ୍ନକୁ ବା ଜନ୍ମ ବୃହସ୍ପତି ମେଷ ରାଶିର ହେବ। ତେବେ ପ୍ରଥମତଃ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଶାରୀରିକ ସୁସ୍ଥତା, କାହିଁକି ନା ଲଗ୍ନାଧିପ ମଙ୍ଗଳଙ୍କ ସହିତ ବୃହସ୍ପତିଙ୍କର ସମ୍ପର୍କ ଉତ୍ତମ। ତେଣୁ ଜନ୍ମ ବୃହସ୍ପତି ହେଲେ ମଧ୍ୟ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କ ଶୁଭ ଆଶୀର୍ବାଦରେ ଆପଣଙ୍କୁ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ମିଳିବ। କିନ୍ତୁ କୋଷ୍ଠକାଠିନ୍ୟ ଏବଂ ପେଟଜନିତ ଯନ୍ତ୍ରଣା ଆପଣ ଭୋଗ କରିପାରନ୍ତି, ସେଥିପ୍ରତି ସଜାଗ ରହିବେ। ଖାଦ୍ୟପେୟ ପ୍ରତି ଦୃଷ୍ଟି ମଧ୍ୟ ରଖିବାର ଆବଶ୍ୟକତା ରହିଛି। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆୟର ମାର୍ଗ ବିଷୟରେ ଯଦି ଆମେ ଆଲୋଚନା କରିବା, ଯଦି ସେମାନେ ସ୍ୱ ବିଜନେସ୍ କରୁଥାନ୍ତି, ସ୍ୱକର୍ମ କରୁଥାନ୍ତି ବା ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥାନ୍ତି, ତେବେ ସେମାନେ ଏକାଦଶ ଶନି ପ୍ରଭାବରେ ଏବଂ ଦଶମ ଶନି ପ୍ରଭାବରେ ସେମାନେ କର୍ମକ୍ଷେତ୍ରରେ ଉନ୍ନତି କରିବା ନିଶ୍ଚିତ ଅଟେ। କାରଣ ମେଷ ରାଶି ଓ ମେଷ ଲଗ୍ନ ପାଇଁ ଶନି ଦଶମ ଓ ଏକାଦଶ ଭାବର ଗ୍ରହ। କିନ୍ତୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଯୋଗକାରକ ନୁହେଁ, କିନ୍ତୁ ସମଗ୍ରହକାରକ। ତେଣୁ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ, ନୂତନ କର୍ମ ନିଯୁକ୍ତି ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ନିଜର ବ୍ୟବସାୟ ବୃଦ୍ଧି କରିବାରେ ଅନେକ ପ୍ରକାରର ପ୍ରୟାସ କରିବେ ଏବଂ ସେଥିରେ ସଫଳତା ଲାଭ କରିବେ। ଷଷ୍ଠ ସ୍ଥାନରେ କେତୁ ରହିବେ। ସପ୍ତମ ସ୍ଥାନରୁ ଆସି ଷଷ୍ଠ ସ୍ଥାନରେ କେତୁ ଏବଂ ଦ୍ୱାଦଶ ସ୍ଥାନରେ ରାହୁ ରହିବେ। ତେଣୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଶତ୍ରୁ ଦମନ ହେବା ନିଶ୍ଚିତ ଅଟେ। କିନ୍ତୁ ଆୟ ଅନୁପାତରେ ଆପଣ ସଞ୍ଚୟ କରିପାରିବେ ନାହିଁ। ଆପଣ ଇନକମ୍ କରିବେ, କିନ୍ତୁ ଆପଣ ସଞ୍ଚୟ କରିପାରିବେ ନାହିଁ। ବହୁ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ବ୍ୟବସାୟ ମାଧ୍ୟମରେ ଆସିବ, କୃଷି ମାଧ୍ୟମରେ ଆସିବ, କୌଣସି ପ୍ରକାରର ସଟ୍ଟା, ଲଟେରୀ, ଜୁଆ ମାଧ୍ୟମରେ ଆସିବ। ଆପଣ ଯଦି share market, trading, export import business କରୁଥାନ୍ତି, ସେଥିରୁ ମଧ୍ୟ ଲାଭବାନ ହେବେ, କିନ୍ତୁ ସଞ୍ଚୟ ସଠିକ ପରିମାଣର କରିପାରିବେ ନାହିଁ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2022ରେ ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବାର ଯୋଗ ମଧ୍ୟ ରହୁଛି। ବିଶେଷ କରି ଆପଣ ଯଦି ଖଣ୍ଡେ ଗାଡ଼ି କିଣିବା ପାଇଁ ଚାହାନ୍ତି, ଆପଣ ଯଦି ଗୋଟିଏ ନୂଆ ଘର ତିଆରି କରିବା ପାଇଁ ଚାହାନ୍ତି ବା ଆପଣ ଯଦି ଗୋଟିଏ ଭୂମି କ୍ରୟ କରିବା ପାଇଁ ଚାହାନ୍ତି, ଆପଣ ଏ ସମୟରେ, ଏ ବର୍ଷ ମଧ୍ୟରେ କ୍ରୟ ବିକ୍ରୟ କରିପାରିବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନର ଦୁଃଖ, କଷ୍ଟ, କ୍ଲେଶ, ପୀଡ଼ା ସମାପନ ହେବ, ଶତ୍ରୁ ଦମନ ହେବେ ଏବଂ ସେମାନେ ଶାରୀରିକ ସୁସ୍ଥତା ଲାଭ କରିବେ, ଅର୍ଥ ରୋଜଗାର କରିବେ, କିନ୍ତୁ ଅର୍ଥ ସଞ୍ଚୟ କରିପାରିବେ ନାହିଁ। ଯଦି ଆମେ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ବିଷୟରେ ଆଲୋଚନା କରିବା, ତେବେ ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁ ବାଳକ ବାଳିକାମାନେ, ସେମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ, ନୂତନ ଶିକ୍ଷା ଲାଭ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ଲାଭ କରିବେ। ତେଣୁ ମେଷରାଶି, ମେଷ ଲଗ୍ନ ଏବଂ ନାମାକ୍ଷର ଯେଉଁମାନଙ୍କର ମେଷରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବର୍ଷଟି ପୂର୍ଣ୍ଣ ଶୁଭକାରକ ନୁହେଁ, କିନ୍ତୁ ମଧ୍ୟ ଠାରୁ ଅଧିକ ଶୁଭକାରକ। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କରନ୍ତି, ତେବେ ସେମାନଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇଥାଏ।
ଏହି ବର୍ଷ ଯଦି ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ କୌଣସି ପ୍ରକାରର ବିବାହ କର୍ମ ସମ୍ପାଦନ କରିବାକୁ ଚାହାନ୍ତି, ତେବେ 2023 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ସମୟ ସେମାନଙ୍କ ନିମନ୍ତେ ରହିବ। ତେଣୁ ବିବାହ କର୍ମ ମଧ୍ୟ ଆପଣ ସମାପନ କରିପାରିବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଏ ମାସରେ ଭାତୃବିବାଦ, ମିତ୍ର ବିବାଦ ଘଟିବାର ଯୋଗ ରହୁଅଛି। ସେଥିପ୍ରତି ସାବଧାନ ସଚେତନ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।